Very good morning to all of you. ଆଜିକା ଆମେ ପଢ଼ମା କ୍ଲାସ୍ 7ର ସାଇନ୍ସ ବୁକ୍ର ଚାପ୍ଟର 1, ଯେନ୍ଟାକି ଅଛେ ପଦାର୍ଥ, ଯାହାକି ଆମେ ମେଟର ବୋଲିକିନା କହେସୁଁ ଇଂଲିଶରେ। ତ ଆମେ ଆଜି ପଦାର୍ଥ ବିଷୟରେ କିଛିଟା ଆଲୋଚନା କର୍ମା। ତ ପିଲାମାନେ, ପହଲା ଆମେ ଜାନ୍ମା କି ପଦାର୍ଥ ଆମେ କାହାକେ କହେସୁଁ। ତ ଦେଖ, ତମେ ମାନେ ତମର ଚାରିଆଡ଼େ ଯାହା ଯାହା ଦେଖସ, ସେ ସବୁକେ ଆମେ ପଦାର୍ଥ ବୋଲିକିନା କହିପାର୍ମା। ତ କେତେଟା ପଦାର୍ଥ ଏନ୍ତା ଥିସି ଯାହାକି ଆମେ ଦେଖିପାରସୁଁ, ଛୁଇଁ ବି ପାରସୁଁ, ଆଉ କେତେଟା ପଦାର୍ଥ ଏନ୍ତା ଥିସି ତାହାକେ ଖାଲି ଆମେ ଅନୁଭବ କରିପାରସୁଁ, ତାହାକେ ଆମେ ଦେଖି ନାପାରୁ। ତ ପହଲା ଆମେ ଆଲୋଚନା କର୍ମା ଯେନ୍ ପଦାର୍ଥକେ ଆମେ ଦେଖିପାରସୁଁ। ତ ଦେଖ, ଜଳ, କାଠ, କୋଇଲା, ତାପରେ ମୃତ୍ତିକା, ପାଣି। ତାପରେ ତମେ ଇହାଦେ ଇ ଯେନ୍ ଭିଡ଼ିଓ ଦେଖୁଛ, ଯେନ୍ କମ୍ପ୍ୟୁଟରରେ କି ଯେନ୍ ମୋବାଇଲରେ ହଉ କି ଯେନ୍ ଲ୍ୟାପଟପ୍ରେ ହଉ, ସେଟାକେ ବି ଆମେ ପଦାର୍ଥ ବୋଲିକିନା କହିପାର୍ମା। ତାପରେ ତମର ଘର ବି ଗୋଟେ ପଦାର୍ଥ ହେଇପାରବା। ତମେ ଯେନ୍ ପେପରରେ ଲେଖୁଛ, ସେ ପେପର ବି ଗୋଟେ ପଦାର୍ଥ, ସେ କଲମ ବି ଗୋଟେ ପଦାର୍ଥ। ସବୁ ଜିନିଷ୍, ଯେନ୍ ଜିନିଷ୍ ଆମର୍ ଚାରିଆଡ଼େ ଅଛେ, ସବୁ ଜିନିଷ୍କେ ଆମେ ପଦାର୍ଥ ବୋଲିକିନା କହିପାର୍ମା। ତ ଇ ପଦାର୍ଥକେ ଆମେ ଦେଖି ବି ପାର୍ମା, ଛୁଇଁ ବି ପାର୍ମା। ତ ମୁଇଁ କାଣା କହିଥିଲି କି ପଦାର୍ଥ ଆଉ ବି ଏନ୍ତା ଥିସି ଯାହାକି କି ଆମେ ଦେଖି ନା ପାରୁ, ଖାଲି ତାହାକେ ଆମେ ଅନୁଭବ କରିପାରସୁଁ। ତ ସେଇଟା କେନ୍ ପଦାର୍ଥ ହେ? ସେଟା ହଉଛେ ବାୟୁ। ବାୟୁକେ ଆମେ ଦେଖିପାରସୁଁ ଭେଲ୍ ନା ପାରୁ। ତ ବାୟୁ ବି ହଉଛେ ଗୋଟେ ପଦାର୍ଥ ହେ, ଯାହାକି ଅଦୃଶ୍ୟ ହିସାବରେ ରହିସି, ହେଲା। ତ ସେଟା ବି ହଉଛେ ଗୋଟେ ପଦାର୍ଥ। ତ ପଦାର୍ଥ ହଉଛେ ଫେର୍ ଦୁଇ ପ୍ରକାର, ଗୋଟେ ହେଲା ପ୍ରାକୃତିକ ଆଉ ଗୋଟେ ହେଲା ମନୁଷ୍ୟକୃତ ପଦାର୍ଥ। ତ ପହଲା ଆମେ ଜାନ୍ମା ପ୍ରାକୃତିକ ପଦାର୍ଥଟା କାଣା ଏ। ତ ପ୍ରାକୃତିକ ବେଲେ କାଣା? ଯେନ୍ଟା ପ୍ରକୃତିରୁ ସୃଷ୍ଟି ହେଇଛେ। ପ୍ରକୃତିରୁ ବେଲେ ଆପେ ଆପେ ଯେନ୍ଟା ସୃଷ୍ଟି ହେଇଛେ, ଯେନ୍ଟା ବନାବାର୍କେ ଆମର୍ କିଛି ବି କାମ ନାଇଁ ଲାଗି, ଆପେ ଆପେ ଯେନ୍ଟା ସୃଷ୍ଟି ହେଇଛେ, ତାହାକେ କହେସନ୍ ପ୍ରାକୃତିକ ପଦାର୍ଥ। ତ ପ୍ରାକୃତିକ ପଦାର୍ଥ ମାନେ କାଣା? ଜଳ, ଖଣିଜ ପଦାର୍ଥ, ମୃତ୍ତିକା, ଗଛ, ଏସବୁ ଜିନିଷ୍ ମାନେ ହେଉଛେ ସବୁ ପ୍ରାକୃତିକ ପଦାର୍ଥ। ଆଉ ବି ବହୁତ ସାରା ପ୍ରାକୃତିକ ପଦାର୍ଥ ମାନେ ଅଛି, ସେସବୁ ମାନେ ତମେ ନିଜେ ଖୋଜବାର୍କେ ଚେଷ୍ଟା କରବ, ହେଲା। ଏସବୁ ଜିନିଷ୍ ମାନେ ପ୍ରକୃତିରୁ ଆପେ ଆପେ ସୃଷ୍ଟି ହେଇଛେ। ତ ଇହାଦେ ଆମେ ଜାନ୍ମା ମନୁଷ୍ୟକୃତ ପଦାର୍ଥ କାହାକେ କହେସନ୍। ମନୁଷ୍ୟକୃତ ପଦାର୍ଥ ବେଲେ ଯେନ୍ଟା ଆମେ ନିଜେ ତିଆରି କରୁଛୁ। ଆମେ ନିଜେ କାଣା ତିଆରି କରୁଛୁ? ବହୁତ କିଛି ତିଆରି କରୁଛୁ। ଦେଖ, ଯେନ୍ତା ପ୍ଲାଷ୍ଟିକ୍ସ, ଆମର୍ ଘରେ ଯେନ୍ ଆମେ ବାସନ କୁସନ ବ୍ୟବହାର କରସୁଁ ସେଟା ବି। ତାପରେ ଇହାଦେ କହୁଥିଲି ମୋବାଇଲ, ଲ୍ୟାପଟପ୍, କମ୍ପ୍ୟୁଟର, ଏସବୁ ଆମେ ନିଜେ ତିଆରି କରୁଛୁ। ତାପରେ ଟିଭି, ସାଇକେଲ, ମଟର କାର୍, ବହୁତ ସାରା ଜିନିଷ ଯେନ୍ଟା ସବୁ ମଣିଷ ତିଆରି କରିଛେ, ସେଟା ହେଲା ମନୁଷ୍ୟକୃତ ପଦାର୍ଥ। ତ ପିଲାମାନେ, ତମେ ଭଲସେ ବୁଝିପାରିଥିବ ପଦାର୍ଥ ଆମେ କାହାକେ କହେସୁଁ ଆଉ ପଦାର୍ଥ କେତେ ପ୍ରକାର। ତ ଆଜି ଆମେ ଏତ୍କି ପଢ଼ିଥାଉଁ। ତ ଆଇବା ଭିଡ଼ିଓରେ ଆମେ ପଢ଼ମା ପଦାର୍ଥର ଗୁଣ ବିଷୟରେ। ତ ତମର ମାନଙ୍କର କାମ ହେଲା, ମୁଇଁ ଆଜି ଯେତ୍କି ବି ପଢ଼ାଲି ସେ ସବୁକେ ଗୋଟେ ଖାତା ଆନବ, ଆର୍ ସେ ଖାତାରେ ଯେତ୍କିଟା ବି ପଦାର୍ଥର ସଂସ୍ପର୍ଶରେ ତମେ ଆସୁଛ, ସେ ପଦାର୍ଥ ଗୁଟେ ଗୁଟେର ନାଁ ଲେଖିକିନା ମୋତେ କମେଣ୍ଟ ବକ୍ସରେ ଫଟୋ ପଠାବ। ତ ଆଜି ଲାଗି ଏତ୍କି ଥାଉ, ଧନ୍ୟବାଦ।